ବାଲେଶ୍ୱର ସହର ଜ୍ୟୋତି ହସ୍ପିଟାଲରେ ଥିବା ସେଣ୍ଟ ଥୋମାସ ନର୍ସିଂ ସେଣ୍ଟରରେ ଛାତ୍ରୀ ମୃତ୍ୟୁ ମାମଲା ଘଟଣାରେ କଲେଜ କର୍ତ୍ତୃପକ୍ଷ ଏବଂ ପୋଲିସ ତଦନ୍ତକୁ ଦାୟୀ କଲା କଂଗ୍ରେସ। ଛାତ୍ରୀ ଜଣକ କଥା ହେଇଥିବା ଦୁଇ ଜଣ ପିଲାଙ୍କୁ ପୋଲିସ କେବଳ ପଚରା ଉଚରା କରି ଛାଡ଼ିଦେଇଥିବା ଅଭିଯୋଗ କରିଛି ଦଳ। 7 ଦିନ ଭିତରେ ପୋଲିସ ଅଭିଯୁକ୍ତକୁ ନ ଧରିଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦଳ ଚେତାବନୀ ଦେଇଛି। ଗତ 3 ତାରିଖରେ ପ୍ରଥମ ବର୍ଷର ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ 7 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ପରିବାର ଲୋକେ କହିଛନ୍ତି ଯେ ଆତ୍ମହତ୍ୟା କଲା ଦିନ କଲେଜରେ ଏକ କାର୍ଯ୍ୟକ୍ରମରେ ଛାତ୍ରୀ ଜଣକ ନୃତ୍ୟ ପରିବେଷଣ କରିଥିଲେ। ଏପରିକି ସନ୍ଧ୍ୟା 7ଟାରେ ମାଙ୍କ ସହ ଫୋନ୍ରେ କଥା ହୋଇଥିଲେ। ମାତ୍ର କଲେଜ କର୍ତ୍ତୃପକ୍ଷ ଝିଅ ଗୁରୁତର ଥିବା ନେଇ 6ଟା ବେଳେ ଜଣାଇଥିଲେ, ଯାହାକୁ କଲେଜ କର୍ତ୍ତୃପକ୍ଷଙ୍କର କାର୍ଯ୍ୟକଳାପ ଉପରେ ସନ୍ଦେହ କରିଥିଲେ।
କାହାରି ଉପରେ ସନ୍ଦେହ ନାହିଁ। ମୁଁ ଭାବୁଛି କଲେଜରେ ତାର କ'ଣ ହେଇଛି କି କ'ଣ ହେଇଛି ନାହିଁ, ମୁଁ ତ ସେଠି ତ ଜାଣେ ନାହିଁ ନା। ମୁଁ ଛୁଆ ସାଙ୍ଗରେ ଭଲସେ କଥା ହେଇଛି। ମୁଁ ଗାଁ ପିଲା ଲେଖି ନାହିଁ। ମୋତେ ସେଇଟା ପୁଲିସ କହିଲା ଯେତେବେଳେ ମୋବାଇଲ ତାଙ୍କର କହିଲେ, ଯିଏ ମୋବାଇଲ ତୁମେ କଥା ହେଇଥିଲ ସେ ମୋବାଇଲ ସିଏ ଏଇ ଛୁଆ ସାଙ୍ଗରେ କଥା ହେଇଛି। ପୁଲିସ କହିଲା ପରେ ସେଟା ତା ବାବା ଲେଖିକି ଦେଇଛନ୍ତି ପୁଲିସ କି ନା। ସେ ପିଲା ଦୁଇଟାକୁ ଯାଇ, ଗୋଟେ ପିଲା ମୋତେ ଗାଳି ଦେଇଥିଲା ବୋଲି ଲେଖା ହେଇଛି, ଆଉ ଗୋଟେ ପିଲା ପୁଲିସ ମୋତେ ମାନେ ସେ କହିଲା ତା ମାମା ଜାଣିଛି ଏଇ ପିଲା ଏଇ କଥା ଏଇ ରଙ୍ଗ ମୋବାଇଲରୁ କଲ୍ ଆମେ।
ଆମକୁ କଲେଜ ଉପରେ ବି ଦାୟୀ ସନ୍ଦେହ ଲାଗୁଛି। ଯେଉଁ ଜ୍ୟୋତି ନର୍ସିଂ କଲେଜରେ ଆମକୁ ସନ୍ଦେହ ହେଉଛି ଏଥିପାଇଁ କି ତାଙ୍କ ମା ଯେତେବେଳେ ଯାଉଛନ୍ତି ତାଙ୍କ ରୁମ୍କୁ ଦେଖିବାକୁ, ସେ କେମିତି ଫାଶୀ ଦେଲା କି କ'ଣ କରିଛି, ତାକୁ କାହିଁକି ଛାଡ଼ିଲେନି, ସେଠି ଆମର ସନ୍ଦେହ ହେଉଛି। ଯଦି ପୋଲିସ ଦୁଇ ଜଣଙ୍କୁ ନାଁ କାଢ଼ିଛି ସନ୍ଦିଗ୍ଧ କରିକି, ସେ ଦୁଇ ଜଣଙ୍କୁ କାହିଁକି ଡାକିକି ଥାନାରେ ପଚରା ଉଚରା କରିନାହାନ୍ତି? ତାଙ୍କ ପଛରେ ଆଉ କିଏ ରହିଛି?
ଆପଣ କହୁଛନ୍ତି ପୋଲିସ ଡିଟେନ୍ କରି ରଖିଛି ତାଙ୍କୁ?
ପୋଲିସ ତାଙ୍କୁ ରଖିଛି, ହେଲେ 8 ଦିନ ହେଇଗଲାଣି, ତାଙ୍କୁ ଡାକିକି ପଚରା ଉଚରା କାହିଁକି କରୁନି?
ଖାଲି ପଚରା ଉଚରା କଲେ ଆପଣ ସନ୍ତୁଷ୍ଟ ନା ତାକୁ ଗିରଫ କରିବା ପାଇଁ?
ନାଇଁ, ଗିରଫ ଯଦି ଦୋଷୀ ସେମାନେ ଗିରଫ ହୁଅନ୍ତୁ।
ସେକ୍ସନ୍ 306 ଆଇପିସିରେ ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଟା ଆଟେମ୍ପ୍ଟ ଟୁ କମିଟ୍, ମାନେ ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍। ତ ସେ ସେକ୍ସନରେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ସେ କେସ୍ଟା ନିଜେ ଆଇଆଇସି ତଦନ୍ତ କରୁଛନ୍ତି। ସେ ପିଏମ୍ ରିପୋର୍ଟ ମିଳିବା ପରେ ଏବଂ ଇନଭେଷ୍ଟିଗେସନ୍ ପରେ ପ୍ରକୃତରେ ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିବ। ନାଇଁ, ହତ୍ୟାର ତ ଅଭିଯୋଗ ଏଫଆଇଆର୍ ବି କରିନାହାନ୍ତି। ଏଫଆଇଆର୍ରେ 306 ମାନେ ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍ ହିଁ ଆଲିଗେସନ୍ ଅଛି ସେଥିରେ। ହତ୍ୟା ଅଭିଯୋଗଟା ମିଥ୍ୟା।